ନମସ୍ତୁତେ। ଜୟନ୍ତେ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁକାୟ ନମଃ। ଗନ୍ଧୋର୍ନମଃ। ସିନ୍ଧୁं ଗନ୍ଧଦ୍ୱାରା ଦୁରାଧର୍ଷं ନିତ୍ୟं ପୁଷ୍ଟାं କରିଷିଣୀ। ରସୋଦ୍ଭୂतं ଗନ୍ଧାଢିଷୁ ମନୋହରम् ଆଗ୍ରେହं ସର୍ବଦେବାନାं ଧୂପୟं ପ୍ରତିଗୃହ୍ୟତାम्। ତ୍ୱं ସାଚं च ବର୍ତ୍ତିସଂଯୁକ୍तं ବନ୍ଧनं ଯୋଜିतं ମୟା ଦୀପं ଗୃହାଣ ଦେବେଶं ତ୍ରୈଲୋକ୍ୟं ତିମିରାପହं। ହରିः ଓମ୍। ॐ ହନୁମତଭ୍ୟं ଯଥା ଧୂପं ସ୍ୱାହା। ଦୀପं ସମର୍ପୟାମି। ଧୂପଦୀପାନ୍ତେ।
ଶିଶିର और ନେତ୍ର और ଶିଶିର ଯଦି ନେତ୍ର।
ରଘୁପତି ପ୍ରିୟ ଭଗତಂ ବାତଜାतं ନମାମି।
ହରିଓମ ସମସ୍ତଙ୍କୁ। ଏଇଟା ଆମର ସୁଦପଡ଼ା ସ୍ଥିତ ଯେନ୍ ପୁରୁଣା ହନୁମାନ ମନ୍ଦିର ଥିଲା, ସେ ପୁରୁଣା ହନୁମାନ ମନ୍ଦିର ପରିସରକେ ବଡ଼ କରାଯାଉଛି, ଗମ୍ଭୀରା ସ୍ଥାପନ କରାହେଉଛି। ସେ ଗମ୍ଭୀରା ସ୍ଥାପନରେ ଆମର ନୂଆ ରାମଲାଲାଙ୍କର ନୂଆ ବିଗ୍ରହ ଇନ ପ୍ରତିଷ୍ଠା ହେବା। ଆଜି କାଲି ତ କଳସ ଯାତ୍ରା ଥିଲା, ଭବ୍ୟ କଳସ ଯାତ୍ରା ହେଇଥିଲା। ଆଜି ରତ୍ନମୋଦକ ପ୍ରତିଷ୍ଠା ହେବା। ରତ୍ନମୋଦକ ପ୍ରତିଷ୍ଠା ପରେ ଗମ୍ଭୀରା ପ୍ରତିଷ୍ଠା ଆଉ ଲାଲାଙ୍କର ବିଗ୍ରହ ପ୍ରତିଷ୍ଠା ହେବା। ତାରପରେ ବାଟରେ ଯେନ୍ ହନୁମାନ ବାବା ବସିଥିଲେ, ହନୁମାନ ବାବା ଏ ଭିତରକେ ସ୍ଥାନାନ୍ତରଣ ହେବେ। ତାର ଲାଗି ବୋଲିକରି ଆମର ଇନ ମହାଯଜ୍ଞର ଅନୁଷ୍ଠାନ କରାହେଇଛି। ଘୃତ ଯଜ୍ଞ ସେନ ହଉଛେ, ପଛଆଡ଼େ ଜ୍ଞାନ ଯଜ୍ଞ ହଉଛେ, ତାପରେ ଅନ୍ନ ଯଜ୍ଞ ଚାଲିଛେ। ଏନ୍ତା କରି ତିନି ପ୍ରକାର ଯଜ୍ଞର ବ୍ୟବସ୍ଥା କରାହେଇଛେ। ଆଉ ସମସ୍ତେ ଏଇ କାର୍ଯ୍ୟକ୍ରମରେ ସାମିଲ ହଉନ୍ ଆଉ ରାମଲାଲାଙ୍କ ଦର୍ଶନ ପାଇକରି ସମସ୍ତେ ଆଶୀର୍ବାଦ।
ଜୟ ଶ୍ରୀରାମ।